39 ନମ୍ବର ଜୋନ୍ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଆଜି ନିଜାମପୁର ଗ୍ରାମ ପଞ୍ଚାୟତ ବାଙ୍କଚିରା ପଡ଼ିଆରେ ରେମୁଣା ବ୍ଲକ କଂଗ୍ରେସ ତରଫରୁ ଏକ ବିରାଟ କର୍ମୀ ସମ୍ମିଳନୀ ବ୍ଲକ ସଭାପତି ତରୁଣ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାକୁ ଜିଲ୍ଲା ସଭାପତି ସଞ୍ଜୀବ କୁମାର ଗିରି ଓ ବାଲେଶ୍ୱର ଲୋକସଭା ମଣ୍ଡଳୀର ନେତା ନବଜ୍ୟୋତି ପଟ୍ଟନାୟକ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ଦେଶ ଓ ରାଜ୍ୟର ବିଜେପି ଓ ବିଜେଡି ସରକାର ଯେଉଁଭଳି ଭାବରେ ଲୋକମାନଙ୍କୁ ଠକି କେବଳ ଭୋଟ ରାଜନୀତିରେ ଲୋକମାନଙ୍କୁ ବ୍ୟବହାର କରୁଛନ୍ତି, ଦେଶରେ ସମସ୍ତ ଉନ୍ନତିମୂଳକ କାର୍ଯ୍ୟ କଂଗ୍ରେସ ସରକାର କରିଥିବା ବେଳେ ଏହି ଦୁଇ ସରକାର କେବଳ ମିଛ କହି ଲୋକମାନଙ୍କୁ ବିଭ୍ରାନ୍ତ କରୁଛନ୍ତି, ସେ ବିଷୟରେ ବକ୍ତାମାନେ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ବିଶେଷ ଭାବେ ମଞ୍ଚାସୀନ ବିଭିନ୍ନ ବିଭାଗର ନେତାମାନଙ୍କୁ ତଥା ନିଜକୁ ମଧ୍ୟ ରେମୁଣା ନିର୍ବାଚନ ମଣ୍ଡଳୀରେ ଜିଲ୍ଲା କଣ ରାଜ୍ୟରେ ସବୁଠାରୁ ବେଶୀ କାର୍ଯ୍ୟ ତଥା ଏମ୍ସ ଠାରୁ ଆରମ୍ଭ କରି ମେଡିକାଲ କଲେଜ ପର୍ଯ୍ୟନ୍ତ କଂଗ୍ରେସ କରିଥିବା କାର୍ଯ୍ୟକୁ ଲୋକମାନଙ୍କ ପାଖରେ ପହଞ୍ଚାଇବାରେ ଫେଲ୍ ମାରିଛୁ ବୋଲି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗିରି କ୍ଷୋଭ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅର୍ଚ୍ଚନା ନନ୍ଦୀ, ପ୍ରଜ୍ଞା ପରମିତା ମହାନ୍ତି, ଜ୍ୟୋତ୍ସ୍ନା ସେନାପତି, ବିକାଶ ଦାସ, ନିରଞ୍ଜନ ବେହେରା, କହ୍ନେଇ ବେହେରା, କୁମୁଦିନ ଦାସ ପ୍ରମୁଖ ମଞ୍ଚାସୀନ ରହି କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏହି ସଭାକୁ ପରିତୋଷ ମଣ୍ଡଳ, ସ୍ମାରକ ଦାସ, କହ୍ନେଇ ପ୍ରଧାନ, ଘନଶ୍ୟାମ ବେହେରା, ଅଚ୍ୟୁତ ନନ୍ଦ, ଜୀବନ ବାରିକ, ସୁରେଶ ଜେନା, ଖଗନ ସିଂ, ରବୀନ୍ଦ୍ର ମଣ୍ଡଳ, ପ୍ରଭାକର ମଲ୍ଲିକ, ଆରତୀ ଜେନା, କବିତା ଜେନା, ସୁଶାନ୍ତ ପଣ୍ଡା, ଅଜୟ ଜେନା ପ୍ରମୁଖ ପରିଚାଳନା କରିଥିଲେ। ଶେଷରେ ପ୍ରଦୀପ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଏଟା ଗୋଟେ କର୍ମୀ ସମ୍ମିଳନୀ। ଆପଣ ଜାଣିଛନ୍ତି, ରେମୁଣା ନିର୍ବାଚନ ମଣ୍ଡଳୀରେ ଆମର କଂଗ୍ରେସର ସ୍ଥିତି ଟିକେ ଦୁର୍ବଳ। ତାକୁ ଉତ୍ସାହ କରିବା ପାଇଁ, ତାଙ୍କୁ ମୋଟିଭେଟ୍ କରିବା ପାଇଁ ଆମେ ଏଇ ବୈଠକ କରିଥିଲୁ। ଆଜିକା ସ୍ଥିତିରେ ଆଇନ ଶୃଙ୍ଖଳା, ଚାଷୀଙ୍କର, ନାରୀ ନିର୍ଯାତନାର, ବେରୋଜଗାରର ଯେଉଁ ସମସ୍ୟାକୁ ଆମେ ତାଙ୍କ ସାମ୍ନାକୁ ଆଣୁଛୁ। ତାଙ୍କୁ ଏକାଠି ହେଇକି ଆଗାମୀ ଇଲେକ୍ସନରେ କେମିତି ଲଢ଼ିବ, ସେଇ ବିଷୟରେ ଆମେ ଆଲୋଚନା କରୁ ସେଇ କର୍ମୀ ସମ୍ମିଳନୀରେ।
ଆଜି ଆମେ ରେମୁଣା ବ୍ଲକର ନିଜାମପୁର ପଞ୍ଚାୟତ ବାଙ୍କିରା ପଡ଼ିଆଠାରେ ହାତ ସେ ହାତ ଯୋଡ଼ ଏବଂ କର୍ମୀ ବୈଠକ କରିଥିଲୁ। ଏ ବୈଠକରେ ଆମର ନେତା ନବଜ୍ୟୋତି ପଟ୍ଟନାୟକ, ଜିଲ୍ଲା ସଭାପତି ସଞ୍ଜୀବ ଗିରି ସମସ୍ତେ ଉପସ୍ଥିତ ଥିଲେ। ଅନ୍ୟ ବ୍ଲକର ଏବଂ ଜିଲ୍ଲାର ପଦାଧିକାରୀମାନେ ସମସ୍ତେ ଉପସ୍ଥିତ ଥିଲେ। ଏହାର ଗୋଟାଏ କାରଣ ହେଲା, ଆଗାମୀ ଦିନରେ କଂଗ୍ରେସ କେମିତି ରେମୁଣା ବ୍ଲକରେ ମଜବୁତ ହେବ। କଂଗ୍ରେସ ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ ବହୁତ ଅବଦାନ ଅଛି। ଆଗାମୀ ଦିନରେ ଆମେ ସେଇ ଅବଦାନ ଯେଉଁ ତାମୁଳିଆ ଫାଟକଠୁ ଆରମ୍ଭ କରି ବିଭିନ୍ନ କମ୍ପାନୀ ଏବଂ ମେଡ଼ିକାଲ କଲେଜଠୁ ଆରମ୍ଭ କରି ଏବଂ ଯୁବବନ୍ଧୁମାନଙ୍କୁ ଯେଉଁ ସୁଯୋଗ ଦେଇଛନ୍ତି, ବାଲେଶ୍ୱର ଜିଲ୍ଲାରେ କଂଗ୍ରେସର ଯେଉଁ ଅବଦାନ ଅଛି, ସେୟା ଆମେ ଗାଁକୁ ଗାଁକୁ ଯିବା, ଲୋକଙ୍କ ପାଖରେ ରଖିବା ଏବଂ ଲୋକଙ୍କ ସହିତ ଜଡ଼ିତ ହେବା। ଆଗାମୀ ଦିନରେ କେମିତି କଂଗ୍ରେସ ମଜବୁତ ହେବ, ତାର ପାଇଁ ଆମେ ଆଜି ବୈଠକ କରିଛୁ।
ଜୟ କଂଗ୍ରେସ।
ନମସ୍କାର। ଆଜି ଯେଉଁ କର୍ମୀ ସମ୍ମିଳନୀଟି ନିଶ୍ଚିତ ଭାବରେ ଆଗାମୀ ଦିନ ପାଇଁ ଗୋଟେ ଶୁଭଙ୍କର ଏବଂ ଗୋଟେ ନୂତନ ଆଭାସ ଦେଉଛି ଯେ ଆଜି ଯେତିକି ମା, ମାଉସୀ, ଆମ ମହିଳାମାନେ ଉପସ୍ଥିତ ଥିଲେ, ପୁରୁଷମାନଙ୍କ କଥା ବି କହୁଛି, ଆଜି ଆମେ ଆଶାରୁ ଆଶାତୀତ ଭାବେ ଉତ୍ଫୁଲ୍ଲିତ ଯେ ଏଠି ଗୋଟେ ନୂତନ ଆଶା ଆମେ ଦେଖୁଛୁ। ଯେଉଁଟା ଲୋକ କହୁଥିଲେ ରେମୁଣା ଶୋଇଯାଇଛି, ରେମୁଣା ହୁଏତ ସୁପ୍ତ ଥିଲା, କିନ୍ତୁ ଆଜି ଜାଗିଛି। ନବଜ୍ୟୋତି ପଟ୍ଟନାୟକଙ୍କର ଯେଉଁ ଗୋଟେ ଭଲ ପାଇବା ଆଉ ନବଜ୍ୟୋତି ପଟ୍ଟନାୟକଙ୍କର କାମ କରିବାର ତରିକାକୁ ନେଇକି ଲୋକ ଆଶାବାଦୀ ଅଛନ୍ତି ଯେ ଆଗାମୀ 24ରେ ଆମେ ନିଶ୍ଚୟ ରେମୁଣା ନିର୍ବାଚନ ମଣ୍ଡଳୀ ବିପୁଳ ମାତ୍ରାରେ ବିଜୟ ହେବ ଏବଂ ଗୋଟେ ସାରା ଓଡ଼ିଶାକୁ ଗୋଟେ ନୂତନ ବାର୍ତ୍ତା ଦେବ ଏବଂ ନୂତନ ଦିଗ୍ଦର୍ଶନ ଦେବ।
ନିଶ୍ଚିତ ରୂପରେ ଆପଣ ଦେଖୁଛନ୍ତି, ଆଜି ଯେଉଁ ଅବସ୍ଥା ହେଇଛି, ଦେଶର ଅବସ୍ଥା ତା କେବଳ ଦେଶରେ ସୀମିତ ନାହିଁ। ମାନେ ପଞ୍ଚାୟତ ଠାରୁ ଆରମ୍ଭ କରି, ଗ୍ରାମଠାରୁ ଆରମ୍ଭ କରି ବସ୍ତି ପର୍ଯ୍ୟନ୍ତ ଦେଶର ଅବସ୍ଥା ବହୁତ ଘଡ଼ିସନ୍ଧି ମୁହୂର୍ତ୍ତରେ ପହଞ୍ଚିଛି। ତେଣୁକରି ଲୋକଙ୍କୁ ଆମେ ଗୋଟିଏ ଜିନିଷ କହିବାକୁ ଆସିଛୁ ଯେ ଅନ୍ତତଃ ଥରେ ପୁଣି କଂଗ୍ରେସ ପ୍ରତି ଆସ୍ଥା ରଖି କଂଗ୍ରେସକୁ ସହଯୋଗ କରନ୍ତୁ, ଲୋକଙ୍କ କାମ କରିବାର ସୁଯୋଗ ଦିଅନ୍ତୁ। ଆମେ କହୁନାହୁଁ ଯେ ଆପଣଙ୍କୁ ଆମେ ବହୁତ କିଛି ଧନଧାନ୍ୟରେ ପରିପୂର୍ଣ୍ଣ କରିଦେବୁ କି ଆପଣଙ୍କୁ ବହୁତ କିଛି ବଡ଼ ଜିନିଷ ଦେଇଦେବୁ, ସେ କଥା ମୋଟେ ନୁହଁ। କିନ୍ତୁ ଆମେ ଏତିକି କଥା କହିପାରିବୁ ଯେ ଆମର ଯାହା କିଛି କଂଗ୍ରେସ ଦଳ ଆଜି କରିଥିଲା ନିର୍ବାଚନ ରେମୁଣା ନିର୍ବାଚନ ମଣ୍ଡଳୀ ପାଇଁ, ସ୍ୱାସ୍ଥ୍ୟ ଠାରୁ ଆରମ୍ଭ କରି, କଲେଜ ଠାରୁ ଆରମ୍ଭ କରି, ଶିକ୍ଷାନୁଷ୍ଠାନ ଠାରୁ ଆରମ୍ଭ କରି, ବିଭିନ୍ନ ପ୍ରକାର ରାସ୍ତାଘାଟ ଠାରୁ ଆରମ୍ଭ କରି ସବୁ କ୍ଷେତ୍ରରେ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେଉଁ ଯୋଜନା, ସବୁ କ୍ଷେତ୍ରରେ କଂଗ୍ରେସର ଅବଦାନ ଥିଲା। ତାକୁ ପୁଣି ଥରେ ଭଲ ଭାବରେ କରିବା ପାଇଁ ସୁଯୋଗ ଦିଅନ୍ତୁ, ଏତିକି କେବଳ ନିବେଦନ କରୁଛି, ରହୁଛି।
Bureau report, Utkal.